ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଲେଡ଼ିଜ୍ ମାନଙ୍କ ପାଇଁ ଗୋଟିଏ ଏମିତି ବେଷ୍ଟ ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯାହାକି ଲେଡ଼ିଜ୍ ମାନେ ସେ ବିଜନେସ୍କୁ କରିକି ନିଜ ଗୋଡ଼ରେ ଛିଡ଼ା ହେଇ ନିଜ ସ୍ୱାବଲମ୍ବୀ ହୋଇପାରିବେ। ତ ନିଜେ ହିଁ ସେମାନେ ଯାହାକି ନିଜର ଇନକମ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଯେଉଁ ବିଜନେସ୍ ଆଇଡ଼ିଆଟି ଆଣିଛି, ଆପଣମାନଙ୍କୁ ଏହାକୁ ମନ ଦେଇ ଆପଣ ଶୁଣନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣ କେମିତି ବିଜନେସ୍ କରିବେ। ଆପଣଙ୍କୁ କିଛି ଜଣା ନାହିଁ, ଆପଣ କେମିତି ତାକୁ ଆରମ୍ଭ କରିବେ, ଅତି କମ୍ ପଇସାରେ ଯାହାକି ଆପଣମାନେ ଆରମ୍ଭ କରିପାରିବେ। ତ ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କୁ ତ ମୁଁ ଯେଉଁ ବିଜନେସ୍ ଆଇଡ଼ିଆଟି ଆଣିଛି, ତ ସାଙ୍ଗମାନେ, ତାହା ହେଉଛି ବ୍ୟୁଟି ପାର୍ଲର। ତ ଆଜିକା ଡେଟ୍ରେ ସମସ୍ତେ ଯାହାକି ବ୍ୟୁଟି ପାର୍ଲରକୁ ଯାଇଥାନ୍ତି। ତ ଆପଣମାନେ ଦେଖିଥିବେ, ଆପଣଙ୍କର ରଜ ହେଉ, ମକର ହେଉ, ଆପଣଙ୍କର ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା ଏବଂ କାଳୀ ପୂଜା ଏବଂ ଯେତେ ବି ଆମ ମାନେ ଇଣ୍ଡିଆରେ ଫେଷ୍ଟିଭାଲ୍ ହେଇଥାଏ, ତ ସବୁ ଫେଷ୍ଟିଭାଲରେ ଯାହାକି ଲେଡ଼ିଜ୍ ମାନେ ସଜବାଜ ହେବା ପାଇଁ ସେ ବ୍ୟୁଟି ପାର୍ଲରକୁ ଯାଇଥାନ୍ତି। ତ ଆପଣମାନେ ଗୋଟିଏ ବ୍ୟୁଟି ପାର୍ଲର ଖୋଲିକି ଆପଣ ସେଠୁ ଯାହାକି ଭଲ ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଆପଣଙ୍କୁ ବ୍ୟୁଟି ପାର୍ଲର ବିଷୟରେ ଜଣା ନାହିଁ, କିନ୍ତୁ ଆପଣ କେମିତି ବ୍ୟୁଟି ପାର୍ଲରକୁ ଆପଣ ଷ୍ଟାର୍ଟ କରିବେ ବା ଖୋଲିବେ? ତ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଗୋଟିଏ ଆଖପାଖ ଯେଉଁ ଆପଣଙ୍କର ଥିବ, ତ ସେଇଠି ଆପଣ ଚାଲିଯିବେ। ସେଠି ଚାଲିଗଲା ପରେ ଆପଣଙ୍କର ସେଠି ଆପଣଙ୍କ ସେ ତା ସହିତ କଥା ହେଇଯିବେ। କଥା ହେଇସାରିଲା ପରେ ଆପଣ ତା ସହିତ 6 ମାସ ଆପଣ କାମ ଶିଖିଯିବେ। ତ କାମ ଶିଖି ସାରିଲା ପରେ ଚାହିଁଲେ ଆପଣମାନେ ୟୁଟ୍ୟୁବରୁ ବି ଦେଖିକି ଆପଣମାନେ କାମ ଶିଖିପାରିବେ। କାମ ଶିଖି ସାରିଲା ପରେ ଆପଣ କ'ଣ କରିବେ କି, ଗୋଟିଏ ମାନେ ଭିଡ଼ ଯେଉଁ ଜାଗା ରହୁଥିବ କି ମାର୍କେଟ ଜାଗା, ସେଇ ଜାଗାରେ ଗୋଟେ ଭିଡ଼ ରହୁଥିବ ମାର୍କେଟ ଜାଗା, ସେଇଠି ଆପଣ ଗୋଟିଏ ରୁମ୍ଟେ ନେଇଯିବେ। ରୁମ୍ ରେଣ୍ଟ ନେଇ ସାରିଲା ପରେ ଆପଣ କ'ଣ କରିବେ? ସେଠି ଆପଣ ଦୋକାନଟି ଓପନ୍ କରିବେ। ଦୋକାନଟି ଓପନ୍ କରିବେ, ଆପଣଙ୍କୁ ଯାହାକୁ ରୁମ୍ର ରେଣ୍ଟ ଆପଣଙ୍କର 1000ରୁ 1500 ଭିତରେ ଆପଣଙ୍କୁ ଯାହାକୁ ମିଳିଯିବ। ତ ଆପଣ ସେଇଠି ରୁମ୍ ରେଣ୍ଟ ମାନେ ଆପଣମାନେ ଯାହାକି ଗୋଟିଏ ଆପଣଙ୍କର ବ୍ୟୁଟି ପାର୍ଲର ସେଣ୍ଟର ସେଇଠି ଅଛି, ସେଇ ଜାଗାରେ ଆପଣମାନେ ଓପନ୍ କରିବେ। କରିସାରିଲା ପରେ ଆପଣଙ୍କୁ ପ୍ରଥମେ ପ୍ରଥମେ ଆପଣଙ୍କୁ ତ କେହି ଜାଣିନଥିବେ, ଯାହାକି ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆପଣ 2 ମାସରୁ 3 ମାସ ଗଲା ପରେ ଆପଣଙ୍କୁ ଧୀରେ ଧୀରେ ସମସ୍ତେ ଜାଣିବେ କି ଏଇଠି ଗୋଟେ ବ୍ୟୁଟି ପାର୍ଲର ଖୋଲିଛି ଏଇଠି। ତ ସମସ୍ତେ ଧୀରେ ଧୀରେ ଆପଣ ଯଦି ଭଲ ସେମାନଙ୍କୁ ସର୍ଭିସ୍ ଦେବେ, ଭଲ ଆପଣମାନଙ୍କୁ ସେମାନଙ୍କୁ କାମ ଦେବେ, ଆପଣଙ୍କୁ ଭଲ ମାନେ ବ୍ୟୁଟି ପାର୍ଲରରେ ଆପଣଙ୍କୁ ଭଲ ଇଏ କରିବେ, ତାହେଲେ ସେମାନେ ଧୀରେ ଧୀରେ ଆପଣମାନେ ଅନ୍ୟ ବ୍ୟୁଟି ପାର୍ଲର ଛାଡ଼ିକି ଆପଣଙ୍କ ପାଖକୁ ଆସିବେ। ଯେତେବେଳେ ଆପଣମାନଙ୍କୁ ଧୀରେ ଧୀରେ ଆପଣଙ୍କର ମାନେ ଗ୍ରାହକ ଯେତେବେଳେ ବଢ଼ିଯିବେ, ସେତେବେଳେ ଆପଣ ସେମାନଙ୍କଠୁ ଭଲ ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଆପଣ ଗୋଟିଏ ଗୋଟିଏ ବାହାଘର ସିଜିନ୍ରେ ଆପଣ ଗୋଟିଏ ଗୋଟିଏ ବାହାଘରକୁ ଯାଇକି ଆପଣ ସେଠି ମାନେ ସଜସାଜ ଡେକୋରେସନ୍ କରିବେ ଏବଂ ଆପଣ ସେଠୁ ଯାହାକି 5ରୁ ଯଦି ଆଖପାଖ କେଉଁ ଗରିବ ଲୋକ ହେଇଥିବ, ତ 5-6 ହଜାର ଟଙ୍କା ନେଲେ ବି ଚଳିବ। କିନ୍ତୁ ଆପଣ କେଉଁଠି ଗୋଟେ ପଇସା ବାଲା ଲୋକ ଥାନ୍ତି ବାହାଘରରେ, କେହି ମାନେ କୁଣ୍ଠାବୋଧ ହୁଅନ୍ତୁ ନାହିଁ କି କାହାକୁ ଗୋଟେ ପଇସା ଦେବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଗୋଟିଏ ଗୋଟିଏକୁ କଲ୍ ଯାଇକି ଆପଣ ସେଠି 5ରୁ ଆପଣ 10, 15 ହଜାର, 20,000 ଟଙ୍କା ଯାହାକି ଆପଣ ଚାର୍ଜ କରିପାରିବେ। ତ ସେଠି ଆପଣମାନଙ୍କର ମେହେନ୍ଦି ଡେକୋରେସନ୍ ରହିଛି, ସଜସାଜ ଯାହା ମାନେ ଅଛି, ସେସବୁ ଆପଣମାନଙ୍କର ରହିଛି। ତ ସେ ଆପଣମାନେ ବ୍ୟୁଟି ପାର୍ଲରରେ ଯାହାକି କନ୍ୟାକୁ ସଜବାଜ କରିକି ଆପଣମାନେ ଯାହାକି 10-15 ହଜାର ଟଙ୍କା ଆପଣ ଯାହାକି ଚାର୍ଜ କରିପାରିବେ। ତ ସାଙ୍ଗମାନେ, ଏ ଥିଲା ମୋର ଛୋଟ ଯାହାକି ଆପଣଙ୍କ ଭଉଣୀମାନଙ୍କ ପାଇଁ ଯାହାକି ବିଜନେସ୍ ଆଇଡ଼ିଆ। ଯଦି ଆପଣମାନଙ୍କୁ ଏଇ ବିଜନେସ୍ ଆଇଡ଼ିଆ ଭଲ ଲାଗୁଛି, ତାହେଲେ ମୁଁ ଏ ଛୋଟ ଥିଲା ବିଜନେସ୍ ଆଇଡ଼ିଆ। ତ ସାଙ୍ଗମାନେ, ରାସ୍ତା ଦେଖାଇବା ତ ମୋର କାମ, କିନ୍ତୁ ସେଇ ରାସ୍ତାରେ ସଠିକ୍ ଲକ୍ଷ୍ୟକୁ ପହଞ୍ଚିବା ଆପଣଙ୍କର କାମ। ତ ଆଜିର ଭିଡ଼ିଓ ସାଙ୍ଗମାନେ ରହିଲି ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କି ଯାହାକି ଆଗାମୀ ଭିଡ଼ିଓରେ ଆପଣମାନେ ଯାହାକି ଭଲ ଭଲ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ପାଇଁ ରହିଲି ଏତିକି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।
ଏ ଶୁଣୁଛ, ଆଉ ଗୋଟେ ରୁଟି ଦିଅ ନା।
ସରିଗଲା।
ଆରେ, ଏମିତି କେମିତି ସରିଗଲା?
କାଲି ଯେତେବେଳେ ଆମେ ମାର୍କେଟ ଯାଇଥିଲ, ଶାଢ଼ୀ କିଣିବା କହିଲି ବେଳେ ତୁମେ କହିଲ ଯେମିତି ପଇସା ସରିଗଲା, ସେମିତି ସରିଗଲା।